11 ଦିନ ଆମର ସବୁ କାମ ସରିଲା ପରେ ଆମେ ଫାଇନାଲି ପଳେଇ ଆସିଲୁ ଶାନ୍ତିମୃତ ପାଣି ପାଇବା ପାଇଁ, ଯେଉଁଟାକି ଆମର ସମସ୍ତେ ଅଲରେଡ଼ି ପଳେଇ ଆସିଥିଲେ। ମୁଁ ମାମୁଲକୁ ନେଇକି ପଳେଇ ଆସିଲି। ସମସ୍ତେ ଅପେକ୍ଷା କରିଥିଲେ, ମୋ ବୋଉ ହେରିକା। ଏଥିରେ କୁହନ୍ତି କି ସମସ୍ତେ ଯେତେବେଳେ ଭାଇନା, ବ୍ରାହ୍ମଣ ଭାଇନା ମୁଣ୍ଡରେ ଆମର ସେ ଯେଉଁ ପାଣିଟାକୁ ପକାନ୍ତି, ସମସ୍ତେ ଗୋଡ଼ ଲୁଚେଇକି ବସନ୍ତି, କାହିଁକି ନା ଏଇ ପାଣିରେ ଯେତେବେଳେ ଗୋଡ଼ରେ ପଡ଼ିବ ବହୁତ ପାପ ହୁଏ। ସେଥିପାଇଁ ସମସ୍ତେ ଗୋଡ଼କୁ ଘୋରେଇକି ବସିଥାନ୍ତି। ତ ବର୍ତ୍ତମାନ ସବୁକିଛି ଆମର ସରିଗଲା, ଯେଉଁଟାକି ଶାନ୍ତିମୃତ ପାଣି ପଡ଼ିଗଲା ମୋ ଉପରେ। ତ ବର୍ତ୍ତମାନ ମୁଁ ମାମୁଲକୁ ନେଇକି ପଳେଇ ଆସିଲି। ବଟ୍ ମାମୁଲୁ କହୁଥିଲା କି ନାଇଁ, ସେଠୁ ସେ ଆସିବନି, ଯେହେତୁ ସେଠି ଗହଳି ଥିଲା। ତ ତା କହିବା କଥା ସେ ସେଠି ଖେଳିଥାନ୍ତା, ଘରକୁ ଜମା ଆସିନଥାନ୍ତା। ଯେହେତୁ ସେ ଖାଇନଥିଲା, ଖରାବେଳେ ଶୋଇକି ଉଠିଥିଲା, ତ 4ଟା ବେଳେ ତାକୁ ଟିକେ ମୁଁ କ୍ଷୀର ଆଉ ବିସ୍କିଟ୍ ଖୁଆଇଦେଲି, କାହିଁକିନା ଖାଇବା ପାଇଁ ସେ ଜମା ବସୁନଥିଲା ଗହଳିରେ। ଯେଉଁଠି ବି କିଛି ନିମତା ହୁଏ, ତ ସେଠି ଛୁଆମାନେ ତ ଖେଳିବା ପାଇଁ ଅବଭିୟସଲି ଭଲ ପାଇବେ, ଜମା ଖାଇବାର ତାଙ୍କର ଧ୍ୟାନ ହିଁ ନଥାଏ। ତ ତାକୁ ଖାଇବାକୁ ଦେଇଥିଲି ବିସ୍କୁଟ୍ ଆଉ କ୍ଷୀର। ତ ଏଇଭଳି ଭାବେ ମୋ ଭିଡ଼ିଓଟି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।